ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି, ମହିଳା ଏମବିକେଙ୍କୁ ବାରମ୍ବାର ଧମକଚମକ, ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ଗୁଣ୍ଡାଗର୍ଦ୍ଦିକୁ ଓହ୍ଲାଇଲେଣି ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କ ଉପସ୍ଥିତିରେ ସ୍ପଷ୍ଟ ଦିବାଲୋକରେ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିବା, ସାମ୍ବାଦିକ ଜଣକ ଥାନାରେ ଅଭିଯୋଗ କରିବା ପରେ ମାମଲା ଦାୟର ନ କରିବାକୁ ଜଙ୍କିଆ ଥାନା ଆଇଆଇସିଙ୍କୁ ଧମକ ଚମକ ଦେବା ଭଳି ଘଟଣା ପରେ ଏବେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ବ୍ଲକର ମହିଳା ଏମବିକେମାନଙ୍କୁ ଧମକ ଚମକ ଦେଉଛନ୍ତି ପ୍ରଶାନ୍ତ ଜଗଦେବ। ଏନେଇ ବିଜେଡି ବାରମ୍ବାର ସିଇଓଙ୍କ ନିକଟରେ ଫେରାଦ ହେଉଥିଲେ ସୁଦ୍ଧା ପ୍ରଶାନ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁ ଜଣେ ଗୁଣ୍ଡାଙ୍କୁ ନ ଡରି ଉଚିତ ଜବାବ ଦେବାକୁ ମହିଳା ଏମବିକେମାନଙ୍କୁ ପରାମର୍ଶ ଦେଇଛି ବିଜେଡି।
ଆମେ ଏଠି ସୂଚେଇ ଦେବାକୁ ଚାହୁଁଛୁ ଶ୍ରୀ ପ୍ରଶାନ୍ତ ଜଗଦେବକୁ, ଆପଣଙ୍କର ଗୁଣ୍ଡାଗର୍ଦ୍ଦି ଆଉ ଚଳିବ ନାହିଁ। ଆପଣ ଯେଉଁ ଗୁଣ୍ଡାଗର୍ଦ୍ଦି କରି ମିଶନ ଶକ୍ତିର ମା ମାନଙ୍କୁ, ଭଉଣୀମାନଙ୍କୁ, ଏମବିକେ ମାନଙ୍କୁ, ସିଆରପି ମାନଙ୍କୁ, ଅନ୍ୟାନ୍ୟମାନଙ୍କୁ ଧମକ ଚମକ ଦଉଛନ୍ତି ଟାଙ୍ଗୀ ବ୍ଲକର, ତାର ଆବେଦନ ଏବଂ ତାର ସବୁ ଡିଟେଲ୍ସ ଗୁଡ଼ାକ ଆମେ ଅଲରେଡ଼ି ଇଲେକ୍ସନ କମିଶନକୁ ଦେଇଛୁ। ଏବଂ ଏମବିକେର ଏବଂ ଆଉ ସବୁ ଭଉଣୀମାନେ ଯେଉଁମାନେ ମିଶନ ଶକ୍ତିର ଅଛନ୍ତି, ଆମେ ସମସ୍ତଙ୍କୁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛୁ, ଆପଣମାନେ ଏଥିରେ ଏକଲା ନାହାନ୍ତି। ଆପଣଙ୍କ ସହିତ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଯୋଉ ଶ୍ରୀ ପ୍ରଶାନ୍ତ ଜଗଦେବ ଆପଣଙ୍କୁ ଫୋନ କରିକି ଧମକାଉଛନ୍ତି, ତାକୁ ପଲଟା ଜବାବ ଦେବେ, କହିବେ ତମର ଧମକ ଚମକରେ ଆମର ଡରିବାର ନାହିଁ, ତମେ ଗୋଟେ କ୍ରିମିନାଲ, ଗୋଟେ ଗୁଣ୍ଡା, ଗୋଟେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିର ଆମେ ଫୋନ ରିସିଭ କରିବୁ ନାହିଁ। ଓଲଟା ଜବାବ ଦିଅନ୍ତୁ। 4 ତାରିଖ ଦିନ ଯୋଉଦିନ ରେଜଲ୍ଟ ବାହାରିବ, 4 ଜୁନରେ ପ୍ରଶାନ୍ତ ଜଗଦେବ ଶୋଚନୀୟ ପରାଜୟ କରିଥିବେ, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରାଜ୍ୟ ସରକାର କରିବ। ଯେଉଁ ପ୍ରକାର ଭାବରେ ଆମର ନାରୀ ଶକ୍ତିର ଓଡ଼ିଶାର ଅସମ୍ମାନ କରାଯାଉଛି, ମିଶନ ଶକ୍ତିର ମା ମାନଙ୍କୁ ଅସମ୍ମାନ କରାଯାଉଛି, ଫୋନ କରିକିରି ନିଜେ ଶ୍ରୀ ପ୍ରଶାନ୍ତ ଜଗଦେବ ଧମକାଉଛନ୍ତି, ଏହା ଜଣାପଡୁଛି ତାଙ୍କର ଚିତ୍ର ଏବଂ ଚରିତ୍ରକୁ।
ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ ଗତକାଲି ମଧ୍ୟ ଟାଙ୍ଗୀ ବ୍ଲକରେ କାର୍ଯ୍ୟରତ ମହିଳା ଏମବିକେମାନଙ୍କୁ ଫୋନ୍ରେ ଧମକ ଚମକ ଦେଇଥିବା ବେଳେ ବିଜେଡିର ଏକ ପ୍ରତିନିଧି ଦଳ ଏନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଥିଲା। ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ପରେ ବି ପ୍ରଶାନ୍ତ ସେଠିକୁ ଖାତିର ନ କରି ପୁଣି ମହିଳା ଏମବିକେଙ୍କୁ ଧମକାଇଛନ୍ତି। ବିଜେଡି ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାନ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବିଜେପି ପ୍ରାର୍ଥୀଙ୍କ ଲାଗି ଅଲଗା ନିୟମ କି ବୋଲି ପ୍ରଶ୍ନ କରିଛି ବିଜେଡି।
ଯଦି ଆଜି ଇସିଆଇଙ୍କର ଏତିକି ଅଛି ଭ୍ୟାଲ୍ୟୁ ପ୍ରଶାନ୍ତ ଜଗଦେବ ଭଳିଆ କ୍ରିମିନାଲର ନଜରରେ, ତାହେଲେ ଦୁର୍ଭାଗ୍ୟଜନକ ବିଷୟ। ଓଡ଼ିଶାର ଏ ପ୍ରକାରର ଇତିହାସରେ, ରାଜନୈତିକ ଇତିହାସରେ ଏତେ କଳଙ୍କିତ ଅଧ୍ୟାୟ କେବେ ଓଡ଼ିଶା ଦେଖିନଥିଲା। ଆମେ ଆଶା କରୁଛୁ ଇସିଆଇ ୟା ଉପରେ ଦୃଢ଼ତାର ସହିତ କାର୍ଯ୍ୟ କରିବ, ନୋଟିସ୍ ତଲବ କରିବ। ଆମେ ତ ଆହୁରି ବି ଡିମାଣ୍ଡ କରୁଛୁ। ଦିନ ଦାହାଡ଼େ ଜଣେ ଜର୍ଣ୍ଣାଲିଷ୍ଟକୁ ସେ ବାଡ଼େଇଲେ, ମିଡିଆର ଜଣେ ଲୋକଙ୍କୁ ବାଡ଼େଇଲେ, ତା ଉପରେ ନୋଟିସ୍ ହେଲା କି? ହେଲା ନାହିଁ। ଜଙ୍କିଆ ପୋଲିସ ଷ୍ଟେସନରେ ପଶିଲେ ମଦ ପିଇକିରି, ଜଙ୍କିଆ ଆଇଆଇସି କୁ ଧମକେଇଲେ, କାର୍ଯ୍ୟାନୁଷ୍ଠାନ ହେଲା କି? ହେଲା ନାହିଁ। ତାମାନେ କ'ଣ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ କ୍ୟାଣ୍ଡିଡେଟ୍ ହବ, ସାଂସଦ କ୍ୟାଣ୍ଡିଡେଟ୍ ହବ, ତାଙ୍କ ପାଇଁ ଅଲଗା ନ୍ୟାୟ ଏବଂ ଅନ୍ୟମାନଙ୍କ ପାଇଁ ଅଲଗା ନ୍ୟାୟ? ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଦୃଢ଼ତାର ସହିତ କାର୍ଯ୍ୟ କରିବେ ଏବଂ ଏମବିକେର ଯୋଉ ଭଉଣୀମାନଙ୍କର ଉପରେ ଯୋଉ ପ୍ରକାର ଧମକ ଚମକ ଚଲେଇଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ତାକୁ ଅଟକେଇବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପ୍ରଶାନ୍ତ ଜଗଦେବଙ୍କ ଧମକ ଚମକରେ ଭୟଭୀତ ଅବସ୍ଥାରେ ରହିଥିବା ଏମବିକେ ମାମାନଙ୍କୁ ଆଶ୍ୱାସନା ଦେଇ ଜଣେ ଗୁଣ୍ଡାଙ୍କୁ ନ ଡରି ଉଚିତ ଜବାବ ଦେବାକୁ କହିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।